ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଇଏ ଉଷୁନା ଭାତ ଆଉ ଅଳ୍ପ ସମୟ ହେବ, ମୁଁ ୟାକୁ ଗାଳିକି ଝାଲ ବନେଇବି, ଆପଣମାନେ ଦେଖିବେ। ଖରାଦିନେ ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆ ସାଙ୍ଗରେ ଟିକେ ଦହି ଆଉ କ'ଣ ଟିକେ ଚଟଣି ହେଇଗଲେ ଚଳିଯିବ। ବେଶୀ ବି ରୋଷେଇ କରିବାକୁ ପଡ଼ିବନି। ଖରାଦିନେ ଯେହେତୁ ଏତେ ଗରମ ହେଉଛି, ସେଥିପାଇଁ ଆମେ ଆଇଡ଼ିଆ ବାହାର କରିକିରି କ'ଣ ସର୍ଟକଟ୍ରେ ଆମେ ରୋଷେଇ ସାରିଦେବା ଦରକାର। ପାଟିକି ଟେଷ୍ଟ ଲାଗିବ, କିନ୍ତୁ ସ୍ୱାସ୍ଥ୍ୟ ପାଇଁ ବି ହେଲ୍ଦି ହେଇଥିବ। ଭାତ ହେଇଗଲାଣି, ଏବେ ମୁଁ ଗାଳିଦେବି। ଭାତ ମୁଁ ଗାଳିଦେଲି। ଏବେ ଝାଲ ପାଇଁ ରେଡ଼ି କରିବା। ଫାଷ୍ଟ ଗ୍ରୀନ୍ ମଟରକୁ ସିଝେଇ ଦେବା ଟିକେ ଲୁଣ ଦେଇକି। ଏବେ ଦେଖନ୍ତୁ, ମଟର ସିଝି ଯାଇଛି ଆଉ ପାଣି ବି ଠିକ୍ ଟାଇମ୍ରେ ମରିକି ଅଛି, ପାଣି ଆଉ ନାହିଁ ଛାଣିବା ପାଇଁ। ଆଉ ୟାକୁ ପୁରା ଶୁଖିଲା କରିଦେବେ। ଇଏ ହେଇଗଲା, ମଟର ଶୁଖିଲା ହେଇଯାଇଛି। ସେଥିରେ ଟିକେ ଜିରା ପାଉଡ଼ର ମୁଁ ଦେଇକି ଗୋଳେଇ ଦେଇଛି, ଘରେ ବନେଇଥିବା ଜିରା ପାଉଡ଼ର। ଆପଣ ଚାହିଁଲେ ଦେବେ, ଯଦି ବି ଚାହିଁବେ ନ ଦେଇପାରନ୍ତି, କିଛି ଅସୁବିଧା ନାହିଁ। ଏବେ ଘୋଡ଼େଇକି ରଖିଦେବା। ଏବେ ଆମେ ଉଷୁନା ଭାତ ଝାଲ ବନେଇବା। ଦେଖନ୍ତୁ, ଇଏ ଉଷୁନା ଭାତ ଆପଣମାନେ ଯେତିକି ଖାଇବେ ଝାଲ ବନେଇବେ, ସେତିକି ନେଇଯିବେ ଗୋଟେ ଜାଗାକୁ। ଦେଖନ୍ତୁ, ମୁଁ ଏତିକି ଉଷୁନା ଭାତ ନେଇଛି। ଇଏ ହେଲା କାକୁଡ଼ି ଛୋଟ ଛୋଟ କଟା ହେଇଛି, ଟମାଟୋ କଟା ହେଇଛି, ପିଆଜ ଛୋଟ ଛୋଟ କଟା ହେଇଛି, ଲେମ୍ବୁ, କଞ୍ଚା ଲଙ୍କା ଆଉ ଗ୍ରୀନ୍ ମଟରକୁ ମୁଁ ସିଝେଇକି ରଖିଦେଇଛି। ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ଇଏ କାକୁଡ଼ି, ଆମେ ଯେତିକି କାକୁଡ଼ି ଖାଇବା, ଆପଣଙ୍କ ଇଚ୍ଛା ଅନୁସାରେ ଦେବେ କାକୁଡ଼ି। ତାପରେ ଟମାଟୋ, ତାପରେ ଗ୍ରୀନ୍ ମଟର କିଛି ନେଇଯିବା। ଇଏ ପିଆଜ ଛୋଟ ଛୋଟ କଟା ହେଇଛି, ଏଥିରେ ଆଡ଼୍ କରିଦେବା। ଆଉ କଞ୍ଚା ଲଙ୍କାଟା ଟେଷ୍ଟି ଲାଗିବ, ସେଥିପାଇଁ କଞ୍ଚା ଲଙ୍କା ମୁଁ ଟିକେ କାଟିଛି। ରାଗ ଯଦି ନ ଖାଇବେ ଅଳ୍ପ ବି ଦେବେ, ବଡ଼ ବଡ଼ କାଟିକି ଦେବେ। ଯେଉଁମାନେ ରାଗ ଖାଉଛନ୍ତି ଛୋଟ ଛୋଟ କାଟିକି ଏଥିରେ ଦେବେ। ତାପରେ କଳା ଲୁଣ ପକାଇଦେବା ଟିକେ, ୟାର ଟେଷ୍ଟ ବଢ଼ିଆ ଆସିବ, କାରଣ ବିନା ତେଲରେ ଇଏ ହେଉଛି ଝାଲଟା ତ, ଆଉ ସେଇଟା ତ ଠିକ୍ସେ ଲୁଣ ଲାଗିବନି। ତାପରେ ପ୍ଲେନ୍ ଲୁଣ ଟିକେ। ଏବେ ଧନିଆ ପତ୍ର ଆଉ ଗୋଟେ ଫାଳ ଲେମ୍ବୁ ମୁଁ ଚିପୁଡ଼ିକି ଦେବି। ଇଏ ଲେମ୍ବୁ ରସ ମୁଁ ଗୋଟେ ଫାଳ ଲେମ୍ବୁ ଦେଇଛି, ଆପଣ ଚାହିଁଲେ ଟିକେ ଅଧିକ ଦେଇପାରିବେ। ଏବେ ତ ସବୁ ଦେଇଦେଲେ, ଏବେ ଆମେ ଭଲ ଭାବେ ଗୋଳେଇ ଦେବା। ଦେଖନ୍ତୁ କେତେ ବଢ଼ିଆ ଦିଶୁଛି। ଆଉ ଲେମ୍ବୁ, ଲୁଣ, କଳା ଲୁଣ ସବୁ ଦିଆହେଇଛି। ଏଇଟା ବହୁତ ଟେଷ୍ଟ ଲାଗିବ। ୟା ସାଙ୍ଗରେ କିଛି ବି ତରକାରୀ ଦରକାର ପଡ଼ିବନି। ଆମେ ଦହି ନହେଲେ ନାହିଁ କଚୁମ୍ବର ଟିକେ କରିକି ଖାଇପାରିବା, କାରଣ ବିରିୟାନୀରେ ତ ବହୁତ ମସଲା ପଡ଼ୁଛି। ଏଥିରେ ବିନା ମସଲାରେ ବହୁତ ଟେଷ୍ଟି ଖାଇବା। ଇଏ ଖରାଦିନ ପାଇଁ ବହୁତ ବଢ଼ିଆ। ଭଲ ଭାବେ ଗୋଳେଇ ଦେବା। ସାଙ୍ଗମାନେ ଦେଖନ୍ତୁ, କେତେ କମ୍ ସମୟରେ ଟେଷ୍ଟି ଖାଇବା ଆମର ବନିଗଲା। ଏବେ ଚାଲନ୍ତୁ ଆ ସହିତ ଖାଇବା ପାଇଁ ଦହି ଖାଇବା, ନହେଲେ ନାହିଁ କଚୁମ୍ବର ଟିକେ କରିବା। ମୁଁ ଏବେ କଚୁମ୍ବର ବନେଇବି। ଏବେ ଆକୁ ଘୋଡ଼େଇକି ମୁଁ ରଖିଦେଉଛି। ଏବେ ଗୋଟେ ଜାଗାରେ ମୁଁ ଦହି ବାହାର କରୁଛି। ତାପରେ କାକୁଡ଼ି କଟା, ପିଆଜ କଟା, କଞ୍ଚା ଲଙ୍କା କଟା ସବୁ ଏଥିରେ ଟିକେ ଟିକେ ଦେଇଦେବା। ସବୁ ମିଶାଇ ଦେଉଛି ମୁଁ ଏଥିରେ। ତାପରେ ଲୁଣ ଦେଇଦେବା, ସ୍ୱାଦ ଅନୁଯାୟୀ ଲୁଣ, ଟିକେ କଳା ଲୁଣ। ଇଏ ଶୁଖିଲା ହେଇଯିବ, ଟିକେ ପାଣି ଦେବା। ଇଏ ଭଲ ଭାବେ ଗୋଳେଇ ଦେବା।
ଲାଷ୍ଟରେ ଚାଟ୍ ମସଲା ଟିକେ ଦେଇଦେବା। ସତରେ ସାଙ୍ଗମାନେ, ଏଇ ରେସିପିଟା ବହୁତ ଟେଷ୍ଟି ଆଉ ହେଲ୍ଦି ତ ଜାଣିପାରୁଥିବେ ଏଥିରେ ଯାହା ଯାହା ପଡ଼ିଛି। ଆଉ ଟେଷ୍ଟି, ହେଲ୍ଦି, ବିନା ତେଲ, ବିନା ପରିଶ୍ରମରେ କେତେ ବଢ଼ିଆ ରେସିପି ଏଇଟା। ଘରେ ନିଶ୍ଚିନ୍ତ ବନେଇ ଖାଆନ୍ତୁ। ଆଉ ମୋ ଭିଡ଼ିଓ କେମିତି ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ନମସ୍କାର।